ଆପଣମାନଙ୍କୁ ସ୍ନେହା ଡେଲି ଲାଇଫ୍କୁ ସ୍ୱାଗତ। ମୁଁ ଆଜି ପଣସର ପକୁଡ଼ି ବନେଇବି। ପଣସର ପକୁଡ଼ି ପାଇଁ ଏଠି ପ୍ରଥମେ ମୁଁ ପଣସଟାକୁ ସିଝେଇକି ରଖିଦେଇଛି, ଖାଲି ଲୁଣ ଦେଇକି। ଆକୁ ପ୍ରଥମେ ଚକଟି ନେବି। ମୁଁ ଏବେ ଏମିତି ଚକଟି ନେଇଛି। ଆକୁ ତାପରେ ଗ୍ରାଇଣ୍ଡିଙ୍ଗ ଟିକେ କରିଦେବି, ପୁରା ଫାଇନ୍ ପେଷ୍ଟ କରିବା ପାଇଁ। ମୁଁ ଏଠି ସବୁ ପଣସ ଚକଟି ନେଇଛି, ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ପଣସକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଲା ବେଳେ ଏଠି 3-4ଟି ରସୁଣ କୋଲା ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ଆଉ ଖଣ୍ଡେ ଆମ୍ବ କଷିଆ ଅଦା ନେଇଛି। ମୁଁ ଆକୁ ଆ ଦେହରେ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଏଠି ପେଷ୍ଟ ବନେଇ ଦେଇଛି ପଣସର। ତାପରେ ଗୋଟାଏ ବଡ଼ ପିଆଜ ଦେଇଦେଇଛି କାଟିକି, ଆଉ ଏଠି କିଛି ଭୃସଙ୍ଗ ପତ୍ର ନେଇଯାଇଛି। ଏବେ ଅଳ୍ପ ଟିକେ ଲୁଣ ଦେବି, କାରଣ ମୁଁ ପଣସ ସିଝେଇଲା ବେଳେ ଲୁଣ ଅଲରେଡ଼ି ଦେଇଦେଇଥିଲି। ଅଳ୍ପ ଟିକେ ଲୁଣ ଦେବି ସ୍ୱାଦ ଅନୁସାରେ, ଆଉ ବେସନଟା ଦେଇଦେବି, ଗୋଳେଇ ଦେବି। ମୁଁ ଏବେ ଆ ଦେହରେ ବେସନଟା ଦେଇଦେଇଛି, ଆକୁ ଏବେ ଭଲ ଭାବେ ଗୋଳେଇ ନେଉଛି। ଏଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। କଡ଼େଇରେ ରିଫାଇନ୍ ତେଲ ବି ଦେଇଦେଇଛି ଛାଣିବା ପାଇଁ ପକୁଡ଼ି। ଏଇଟା ବହୁତ ଇଜି ଆଉ ସହଜ, ଆଉ ବହୁତ ଭଲ ଲାଗେ ଖାଇବା ପାଇଁ ଭାତରେ ପଖାଳରେ। ଏବେ ମୁଁ ପଣସ ଆଉ ବେସନ ସବୁ ପକାଇକି ଚକଟି ନେଇଛି। ଆ ଦେହରେ ଟିକେ କଲର୍ ପାଇଁ ହଳଦୀ ଗୁଣ୍ଡ ଟିକେ ଦେବି। ହଳଦୀ ଗୁଣ୍ଡ ନଦେଲେ ଫିକା ଫିକା ଦେଖାଯାଉଛି, କାରଣ ପଣସଟା ସିଝିଲା ପରେ ଅଲରେଡ଼ି ଫିକା ଦେଖାଯାଏ, ସେଥିପାଇଁ ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି। ମୁଁ ଏବେ ତେଲରେ ପକାଇ ଦେଇଛି ପଣସଟା ପକୁଡ଼ି ପାଇଁ। ଏବେ ଆମ ପଣସ ପକୁଡ଼ି ହେଇ ଆସିଲାଣି। ଏବେ ପକୁଡ଼ି ସବୁ ହେଇ ଆସିଲାଣି। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଆମର ରେଡ଼ି ହେଇଯାଇଛି ପଣସ ପକୁଡ଼ି। ଆପଣମାନଙ୍କୁ ଯଦି ଏଇ ପଣସ ପକୁଡ଼ି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.